ନବୀନ ବାବୁ ଆମକୁ ଠକିଛନ୍ତି। ଧାନ ଉଠାଇବା ପାଇଁ ଏ ଗୃହ 6 ଦିନ କାଳ ବନ୍ଦ ରହିଲା। ବିଜୁ ଜନତା ଦଳର ବିଧାୟକମାନଙ୍କ ଜରିଆରେ ଗୃହକୁ ଆସି ହଟ୍ଟଗୋଳ କରି ବନ୍ଦ କଲେ। ଆମେ ଚଳାଇବାର ବାଟ ବାହାର କଲୁ ଏବଂ ଆମେ କହିଲୁ ଯେ ମୁଖ୍ୟମନ୍ତ୍ରୀ ଷ୍ଟେଟମେଣ୍ଟ ନଦେଲେ ବି ନାହିଁ, କିନ୍ତୁ ସବୁ ଧାନ ଉଠିବା କଥା ଯାହାରି ଜରିଆରେ ବି କୁହାଯାଉ।
ଆଉ ପ୍ରତାପ ଜେନାଙ୍କ
କିନ୍ତୁ ନବୀନ ବାବୁ ତାହା କଲେ ନାହିଁ। ତାହାରି ପାଇଁ ମୁଁ ଦୁଃଖ ପ୍ରକାଶ କରୁଛି ଯେ ଚାଷୀଙ୍କର ପ୍ରତି ତାଙ୍କର କୌଣସି ଦରଦ ନଥିବା କଥା ଏଇଠି ଅନୁମାନ ହେଲା।
ଆଉ ପ୍ରତାପ ଜେନା ଯେଉଁ ଷ୍ଟେଟମେଣ୍ଟ ଦେଲେ, ଆଉ ପ୍ରତାପ
ଏବଂ
ପ୍ରତାପ ଜେନା ଯୋଉ କହିଲେ ପାପ ମୁଖ୍ୟ ହେଲା, ପାପ ଧୋଇ ଯାଇଛି
ଜେନା ଯେଉଁ ଷ୍ଟେଟମେଣ୍ଟ।
ପାପ ଧୋଇ ହେଇଗଲା, ଆପଣ ପାପ ଧୋଇ ହେଇଗଲାଣି।
ଆପଣ ସବୁ।
ନାଇଁ ଯେ ପାପ ଧୋଇବା କଥା ସେ ପରେ କ୍ଷମା ମାଗୁଥିଲେ ସାମ୍ନାରେ, ମୁଁ ସେ ପ୍ରକାର କଥା କହିବା କଥା ନୁହେଁ ବୋଲି। କିନ୍ତୁ କିଏ ପାପୀ ଭବିଷ୍ୟତରେ ଓଡ଼ିଶାବାସୀ କହିବେ, ଏ କଥା ଆଜି ମୋତେ କହିବାର ଆବଶ୍ୟକ ନାହିଁ।